ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଜଗନ୍ନାଥ ମନ୍ଦିରଠାରେ ଦୀପ ଜାଳିଲେ ଜିଲ୍ଲା ବିଜେପି କର୍ମକର୍ତ୍ତା। ଅନୁଗୋଳ ଶୈଳ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଆଜି ଜିଲ୍ଲା ବିଜେପି ସଭାପତି ଶ୍ରୀ ଦିଲେଶ୍ୱର ପ୍ରଧାନ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ନେତୃତ୍ୱରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଜଗନ୍ନାଥ ମନ୍ଦିରଠାରେ ସାମୂହିକ ପ୍ରାର୍ଥନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ, ବିଜେପି ନେତା ଦିଲ୍ଲୀପ ପ୍ରଧାନ, କୈଳାସ ପ୍ରଧାନ, ସମୀର ପରିଡ଼ା, ପୁରୁଷୋତ୍ତମ ନାୟକ, ଚନ୍ଦ୍ରକାନ୍ତ ଧଳ, ବିଜେପି ମହିଳା ମୋର୍ଚ୍ଚା ସଭାପତି ବସନ୍ତ ମଞ୍ଜରୀ ପ୍ରଧାନ, ନମିତା ଦଳବେହେରା, ସରିତା ମିଶ୍ର, ରୋଜାଲିନୀ ଦାସ, ପ୍ରତିମା ମିଶ୍ରଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଆମର ଓଡ଼ିଶାର ଗର୍ବ ଆଉ ଗୌରବର ପ୍ରତୀକ, ଜଣେ ଆଦିବାସୀ ମହିଳା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ତାଙ୍କୁ ରାଷ୍ଟ୍ରପତି ଭାବରେ ଆସୀନ କରିବା ପାଇଁ, ତେଣୁ ଆସନ୍ତାକାଲି ହେଉଛି ତା'ର ନିର୍ବାଚନ। ଏହି ଅବସରରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଜି ତାଙ୍କର ଶୁଭ କାମନା କରି ଆମର ମନ୍ଦିରରେ ଆମେ ଦୀପଦାନ କରିବାର ବ୍ୟବସ୍ଥା କରିଛୁ, ପୂଜାର୍ଚ୍ଚନା କରିବାର ବ୍ୟବସ୍ଥା କରିଛୁ। ସେହି ଅବସରରେ ଆଜି
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମ ଓଡ଼ିଶା ମାଟିର ସନ୍ତାନ ଯିଏ ଦ୍ରୌପଦୀ ମୁର୍ମୁ ଆମର ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ, ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ଆମର ଏ ମହିଳା ମୋର୍ଚ୍ଚାର ଆଜି ଦୀପଦାନ। ଆମେ ଆଜି ମହିଳାମାନେ ସମସ୍ତେ ଅନୁଗୁଳ ଜିଲ୍ଲାର ମହିଳା ମୋର୍ଚ୍ଚା ଆଜି ଦ୍ରୌପଦୀ ମୁର୍ମୁଙ୍କର ବିପୁଳ ସଂଖ୍ୟାରେ ବିଜୟ ପାଇଁ ଆଜି ଆମେ ଜଗନ୍ନାଥ ମନ୍ଦିରରେ ଦୀପଦାନ କଲୁ। ତାଙ୍କର ଶୁଭ ମାନସୀ ଆମେ।